ଇତିହାସ ରଚିଲା ଇସ୍ରୋ, ଜହ୍ନକୁ ଗଲା ଚନ୍ଦ୍ରାୟଣ 3। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରାୟଣ 3। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଚନ୍ଦ୍ରାୟଣ 3 ଯାତ୍ରା ଆରମ୍ଭ କରିଛି, ଯାହାକି ସଫଳ ରୂପେ ଉତ୍କ୍ଷେପଣ ହୋଇଛି। ଆଜିର ଦିନ ଭାରତ ପାଇଁ ଏକ ବଡ଼ ଦିନ। ଚନ୍ଦ୍ରାୟଣ 3 ହେଉଛି 43.5 ମିଟର ଉଚ୍ଚ, 642 ଟନ୍ ଓଜନ ବିଶିଷ୍ଟ LVM3M4। ଏହା ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ ଅଥବା 180 କିଲୋମିଟର ଉଚ୍ଚତାରେ କକ୍ଷପଥରେ ଅବସ୍ଥାପିତ ହୋଇଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟଣ 3। ଚନ୍ଦ୍ରାୟଣ 2 ଉତ୍କ୍ଷେପଣ ସଫଳ ହୋଇଥିଲେ ମଧ୍ୟ ଅବତରଣ କରିବାରେ ବିଫଳ ହୋଇଥିଲା, ଯାହାକି ଅତ୍ୟନ୍ତ ନିରାଶର ବିଷୟ ଥିଲା। କିନ୍ତୁ ଚଳିତ ଥର ନିଶ୍ଚିତ ଭାବରେ ଏହା ସଫଳ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ସଫଳ ଉତ୍କ୍ଷେପଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।